ବଡ଼ ମେଡିକାଲରେ ହେଲା ବଡ଼ ଧରଣର ରେଡ୍। କୋଟି କୋଟି ଟଙ୍କାକୁ ନେଇ ବଡ଼ ବଡ଼ କୋଠା ବନାଉଛନ୍ତି ଅଧିକାରୀ, ଆଉ ମେଡିକାଲ ଭିତରେ କରୁଛନ୍ତି ବଡ଼ ବଡ଼ ଘୋଟାଲା। ଆଉ କୋଟି କୋଟି ଟଙ୍କାର ଜାଲିଆତି ହୋଇଥିବା ଖବର ସାମ୍ନାକୁ ଆସିବା ପରେ ମେଡିକାଲ ଭିତରକୁ ମାଡ଼ି ଆସିଛି ଏବେ ସିବିଆଇ। ହଁ ଆଜ୍ଞା, ଏମ୍ସ ଭିତରେ ପଶିଛି ଏବେ ସିବିଆଇ, କରୁଛି ତନାଘନା। କାଗଜପତ୍ର ସବୁକୁ ଖେଳାଇ କରୁଛି ରେଡ୍। ନିଯୁକ୍ତି ଅନିୟମିତତାକୁ ନେଇ ଏମ୍ସ ମେଡିକାଲ ଭିତରେ ପଶିଛି 9 ଜଣିଆ ସିବିଆଇର ଟିମ୍। ଜାଲ କାଗଜପତ୍ରରେ ନିଯୁକ୍ତି ଦିଆଯାଉଥିବା ନେଇ ଅଭିଯୋଗ ଆସିବା ପରେ ଆଜି ସିବିଆଇ ପକ୍ଷରୁ ସକାଳୁ ସକାଳୁ ଚାଲିଛି ରେଡ୍। ମେଡିକାଲ ଭିତରେ ସିବିଆଇକୁ ଦେଖିବା ପରେ ଛାନିଆ ହୋଇଛନ୍ତି ଏବେ ବଡ଼ ବଡ଼ ଅଧିକାରୀ। ମୁଣ୍ଡ ଉପରୁ ବୋହି ଯାଉଛି ଗମଗମ ଝାଳ। କଣ କରିବେ କଣ ନାହିଁ, କିଛି ବି ବୁଦ୍ଧି ଦେଖାଯାଉନି। ହଁ ଆଜ୍ଞା, ବିଭିନ୍ନ ବଡ଼ ବଡ଼ ପଦ ପଦବୀରେ ହୋଇଥିବା ନିଯୁକ୍ତିର ବଡ଼ ଘୋଟାଲା ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ଅଭିଯୋଗ ପରେ ସିବିଆଇ ପକ୍ଷରୁ ଯାଞ୍ଚ କରାଯିବା ସହ ନିଯୁକ୍ତି ନେଇ ସ୍କାମ ହୋଇଥିବା ଜାଣିବାକୁ ପାଇଥିଲା। ତେବେ ଏହି ମାମଲାରେ ଆଜି ସିବିଆଇ ଟିମ୍ ସକାଳୁ ସକାଳୁ କରିଛି ଚଢ଼ାଉ, ଆଉ ମେଡିକାଲ ଭିତରେ ପଶି ସବୁକୁ କରୁଛି ଟିକନିକ କରି ଚେକ୍। ନିଯୁକ୍ତି ପାଇଁ ଜାଲ କାଗଜପତ୍ର ଗ୍ରହଣ କରି କୋଟି କୋଟି ଟଙ୍କା ଲୁଟ୍ କରୁଥିଲେ ବଡ଼ ବଡ଼ ଅଧିକାରୀ, ଆଉ ଭୁବନେଶ୍ୱର ଛାତି ଉପରେ ତିଆରି କରୁଥିଲେ ବଡ଼ ବଡ଼ କୋଠା, ଯାହାର ଖବର ପାଇଛି ଏବେ ସିବିଆଇ ଟିମ୍। ଆଉ ସକାଳୁ ସକାଳୁ ମେଡିକାଲ ଭିତରେ ପଶି କରୁଛି ତନାଘନା। ନିଯୁକ୍ତି କ୍ଷେତ୍ରରେ କୋଟି କୋଟି ଟଙ୍କାର ଜାଲିଆତି ହୋଇଥିବା ଅଭିଯୋଗରେ ସିବିଆଇ ରେଡ୍ କରୁଥିବା ଏବେ ଜଣାପଡ଼ିଛି। ତେବେ ଏମ୍ସରେ ଜାଲ କାଗଜପତ୍ର ଦେଖାଇ ଲୋକଙ୍କୁ ଚାକିରି ଦିଆଯାଉଥିବା ଅଭିଯୋଗ ପରେ ଚଢ଼ାଉ କରିଛି ସିବିଆଇର ଟିମ୍। ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ କାଗଜପତ୍ର ସିବିଆଇ ହାତରେ ଲାଗିଛି। ହେଲେ କିଏ ଦେଇଥିଲା ଏହି ନିଯୁକ୍ତି, କେତେ ଜଣ ଏହି ଜାଲ କାଗଜପତ୍ର ଦେଖି ନିଯୁକ୍ତି ପାଇଛନ୍ତି, ତାକୁ ନେଇ ଏବେ ଖୋଲତାଡ଼ କରୁଛି ସିବିଆଇ। ତେବେ 2023 ଓ 24 ମସିହାରେ 5 ଜଣଙ୍କର ନିଯୁକ୍ତି ହୋଇଥିଲା। ତେବେ ସମସ୍ତ ନିଯୁକ୍ତି ପାଇଥିବା ଅଧିକାରୀମାନେ ଭୁବନେଶ୍ୱରର ବାସିନ୍ଦା ଅଟନ୍ତି। ପୂର୍ବରୁ ଏମ୍ସ ଥାର୍ଡ ପାର୍ଟି ଜରିଆରେ ନିଯୁକ୍ତି ଦେଉଥିଲା, କିନ୍ତୁ ପରେ ନିଜେ ଏମ୍ସ ନିଯୁକ୍ତି ବ୍ୟବସ୍ଥା କରିଥିଲା। ହେଲେ ପୂର୍ବରୁ 5 ଜଣ କଣ୍ଟ୍ରାକ୍ଟ ବେସିସ୍ରେ କାମ କରୁଥିବା ବେଳେ ପରେ ଜାଲ ସାର୍ଟିଫିକେଟ୍ ଦେଇ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। 775ଟି ପୋଷ୍ଟରେ ଜାଲ କାଗଜପତ୍ର ଜରିଆରେ ସ୍କାମ ହୋଇଥିବା ପ୍ରମାଣ ପାଇଛି ଏବେ ସିବିଆଇ। ତେବେ ଏକାଡେମୀ ବ୍ଲକରେ ସିବିଆଇ ଏବେ ରେଡ୍ କରୁଛି। ରେଡ୍ ବେଳେ ବହୁ କାଗଜପତ୍ରକୁ ମଧ୍ୟ ଜବତ କରିଛି ସିବିଆଇ। ଆଉ କେଉଁମାନେ ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ଅଛନ୍ତି ଆଉ କୋଟି କୋଟି ଟଙ୍କାକୁ ଚଳୁ କରୁଛନ୍ତି, ଆଉ କେଉଁମାନେ ଜାଲ କାଗଜପତ୍ର ଦେଖାଇ ଚାକିରି ପାଇଛନ୍ତି, ଗୋଟି ଗୋଟି କରି ସେମାନଙ୍କୁ ବାହାର କରିବ ଏବେ ସିବିଆଇ। ଭୁବନେଶ୍ୱରରୁ ଦେବାଶିଷଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.